ସମର ଭ୍ୟାକେସନ୍ ବାସ୍ତବରେ 4 ତାରିଖରୁ ହେବା ପାଇଁ ଆମ କ୍ୟାଲେଣ୍ଡର ଅନୁସାରେ ହେଇଥିଲା, ଯେଉଁଟାକି ଜୁନ୍ 16ରେ ସ୍କୁଲ ଖୋଲିବା ପାଇଁ। ତେଣୁ ଯେହେତୁ ବର୍ତ୍ତମାନ ପ୍ରଚଣ୍ଡ ରୌଦ୍ରର ସମସ୍ୟା ଆସିଛି, ତେଣୁ ଆସନ୍ତାକାଲିଠାରୁ ସମର ଭ୍ୟାକେସନ୍ ସେଠି ଘୋଷଣା କରାଗଲା ଏବଂ ସ୍କୁଲ ବର୍ତ୍ତମାନ ସମସ୍ତ ସ୍କୁଲ ଛୁଟି ରହିବ ଏବଂ ଯେଉଁ ଟାଇମ୍ରେ ସ୍କୁଲ ଖୋଲିବା କଥା ସେଇ ଟାଇମ୍କୁ ସ୍କୁଲ ଖୋଲିବା ପାଇଁ ଯେଉଁ ପୂର୍ବ ନିଷ୍ପତ୍ତି ଅନୁସାରେ, କ୍ୟାଲେଣ୍ଡର ନିଷ୍ପତ୍ତି ଅନୁସାରେ ତାହା ବର୍ତ୍ତମାନ ଅଛି। ତେଣୁ ବିଶେଷ ଭାବରେ ଯଦି କିଛି ଦରକାର ପଡ଼ିବ, ତାର ପରବର୍ତ୍ତୀ ଅବସ୍ଥାରେ କ'ଣ ସେ ସମ୍ପର୍କରେ ବିଚାର କରାଯିବ। କିନ୍ତୁ ବର୍ତ୍ତମାନ ଠାରୁ ରାଜ୍ୟ ସରକାର ଯେଉଁ ଘୋଷଣା କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆସନ୍ତାକାଲିଠାରୁ ସମର ଭ୍ୟାକେସନ୍ ଘୋଷଣା କରାଗଲା ଏବଂ ଛୁଟି ଘୋଷଣା କରାଗଲା। ଏବଂ ଆସନ୍ତାକାଲି ଯେଉଁ ପିଟିଏ ଅଛି, ଆପଣଙ୍କର ସାରା ଓଡ଼ିଶାରେ ଯେଉଁ ଅଛି ପିଟିଏ ଅଛି, ସେ ପିଟିଏ କୁ ଘଟଣା କାର୍ଯ୍ୟକାରୀ ହେବ। ଆମେ ସେଠାରେ ଆଜି ଗୋଟେ ମଧ୍ୟ ଆମେ ପ୍ରେସ୍ ରିଲିଜ୍ ଆମେ ଘଟଣା ହେଉଛି ବିଭାଗ ତରଫରୁ ଦେଉଛୁ। କାଲି ଯେଉଁ ପିଟିଏ ହେବ, ଗାର୍ଡ଼ିଆନ୍ ମାନେ ଯେଉଁ ଆସିବେ, ସେଠି ପିଲାମାନଙ୍କୁ ଆଣିକିରି ଆସିବେ ନାହିଁ। ସେଠି ପିଲାମାନଙ୍କୁ ଆଣିକିରି ଆସିବେ ନାହିଁ, ତାହା ମଧ୍ୟ ଘଟଣା ହେଉଛି ଆମେ ସେ ସମ୍ପର୍କରେ ଅବଗତ କରେଇଦେବୁ। ଆଜି ଗୋଟିଏ ବିଭାଗ ତରଫରୁ ଗୋଟେ ପ୍ରେସ୍ ରିଲିଜ୍ ସେ ସମ୍ପର୍କରେ ଯାଉଛି। କିନ୍ତୁ ଆସନ୍ତାକାଲି ସାରା ଓଡ଼ିଶାରେ ଯେଉଁ ପିଟିଏ ହେଉଥିଲା, ସେଥିରେ ପିଟିଏ ହେବ। ଅଭିଭାବକମାନେ ଏବଂ ଶିକ୍ଷକମାନେ ଯେଉଁ ଆସିବେ, ତାଙ୍କର ଯେଉଁ ଟାଇମିଂ ଦିଆହେଇଥିଲା ଆମର 7ଟାରୁ 10ଟା ଭିତରେ ସେ ପିଟିଏ ସାରିବା ପାଇଁ ଆସିବେ, କିନ୍ତୁ ଗାର୍ଡ଼ିଆନ୍ ମାନେ ପିଲାମାନଙ୍କୁ ଆଣିକିରି ଆସିବେ ନାହିଁ। ଏ ତ ହେବ ଯେଉଁ କଥା ଗୁଡ଼ିକ ଆପଣ ଜାଣିଛନ୍ତି, ଆମେ ଯେଉଁଟା ଅବକାଶକାଳୀନ ଶିକ୍ଷା ବ୍ୟବସ୍ଥା ପାଇଁ ଯେଉଁ କଥାଟାକୁ କରିଥିଲୁ, ସେଇ କଥାଟାକୁ ଆମେ କାର୍ଯ୍ୟକାରୀ କରାଇବୁ ଏବଂ ଯାହା ଆବଶ୍ୟକ ନିଷ୍ପତ୍ତି ପରବର୍ତ୍ତୀ ଅବସ୍ଥାରେ ଦିଆଯିବ।